ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କ ପଇସା ଆସିନି ଆଉ ଆପଣଙ୍କୁ ଲାଗୁଛି କି ମୋର ଆପ୍ଲିକେସନଟି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ଏ ବିଷୟରେ ଜାଣିବା ପାଇଁ ଆସନ୍ତୁ ଗୋଟେ ନୂଆ ତରିକା ଜାଣିବା। ସୁଭଦ୍ରା ଯେଉଁ ୱେବସାଇଟ୍ ଅଛି, ସୁଭଦ୍ରା ୱେବସାଇଟ୍ରେ ଠିକ୍ ସ୍କ୍ରଲ୍ କଲା ପରେ ଆପଣ ତଳେ ଦେଖିପାରିବେ, ଏଇଠି ସବୁ ନୂଆ ଅପସନ୍ ଯୋଡ଼େ ପଳେଇ ଆସିଛି। ଯେଉଁଠି ଏଇ ଯେଉଁ ଅପସନ୍ଟି ଦେଖୁଛନ୍ତି, ଏଇଟା ବେନିଫିସିଆରୀ ଲିଷ୍ଟ କହିକି ଗୋଟେ ଅପସନ୍ ଆସିଛି। ଯେତେବେଳେ ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ମାଗିବ। ମୁଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ଦେଉଛି। ଆପଣଙ୍କୁ ବ୍ଲକ୍ ମାଗିବ, ବ୍ଲକ୍ ବି ଚୁଜ୍ କରିଦିଅନ୍ତୁ। ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରିଦିଅନ୍ତୁ, ଭ୍ୟୁ ମାରନ୍ତୁ। ଏଇଠି ଠିକ୍ ତଳକୁ ଗୋଟେ ଲିଷ୍ଟ ପଳେଇ ଆସିବ। ଗ୍ରାମ ପଞ୍ଚାୟତ ଆପଣଙ୍କର ଥିବ, ଆପ୍ରୁଭ୍ ଲିଷ୍ଟ ଗୋଟେ ଆସୁଛି ଆଉ ଗୋଟେ ରିଜେକ୍ଟ ଲିଷ୍ଟ ଆସୁଛି। ଯଦି ଆପଣଙ୍କୁ ଲାଗୁଛି ନାଇଁ, ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଆଉ ଆମେ ଆପ୍ଲାଏ କରିଥିଲୁ, କାଳେ ରିଜେକ୍ଟ ହେଇଥିବ, ତ ଆପଣ ଏଇ ରିଜେକ୍ଟ ଲିଷ୍ଟରେ ଯେଉଁ ତଳେ PDF ଦେଉଛି, PDF ଉପରେ କ୍ଲିକ୍ କରନ୍ତୁ। PDFଟି ଆପଣଙ୍କର ଡାଉନଲୋଡ଼ ହେବା ପାଇଁ କହିବ। ଯେହେତୁ ମୁଁ ଡାଉନଲୋଡ଼ କରିଥିଲି, ଡାଉନଲୋଡ଼ ଏଗେନ୍ କହୁଛି। ଡାଉନଲୋଡ଼ କଲା ପରେ ଆପଣ ଏଇ PDFଟି ଦେଖିପାରିବେ। ଫାଷ୍ଟ ଗୋଟେ ବକ୍ସ କରିକି ଦେଇଦେଇଛି ଯେ code 1, government employee in family, ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଅଛି ସେଇଥିପାଇଁ କଟିଛି। ଟୁରେ government pensioner in family, four wheeler ଅଛି ବୋଲି କଟିଛି। ଏସବୁ ରିଜିନ୍ ଦେଇଦେଇଛି, ସାତଟା, ଆଠଟା, ନଅଟା ରିଜିନ୍ ଦେଇଛି ଟୋଟାଲ। ତା ତଳେ ଲିଷ୍ଟ ଦେଇଦେଇଛି କେଉଁ ଗ୍ରାମ ପଞ୍ଚାୟତରୁ ଲୋକର ନାଁ କ'ଣ ଆଉ ତାଙ୍କ ବାପା ନାଁ କ'ଣ, କେଉଁ ରିଜିନ୍ ପାଇଁ କଟିଛି। ଆପଣ ଦେଖିପାରିବେ, ରିଜେକ୍ଟ ଲିଷ୍ଟ ବି ଆସିଯାଇଛି। ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କ ନାଁ ଯଦି ରିଜେକ୍ଟ ଲିଷ୍ଟରେ ଅଛି, ତାହେଲେ ଆପଣ ଜାଣିପାରିବେ ଏଇ କାରଣ ଯୋଗୁଁ ମୋର ରିଜେକ୍ଟ ହେଇଯାଇଛି। ତାହେଲେ ଆପଣ ରିଜେକ୍ଟ ଲିଷ୍ଟରେ ଦେଖିପାରିବେ। ଏଇଠି ଆଉ ଗୋଟେ ଜିନିଷ ଆମେ ବ୍ୟାକ୍ କରିକି ଦେଖିପାରିବା, ଆପ୍ରୁଭ୍ ଲିଷ୍ଟ। ଯଦି ଆମର ପଇସା ଆସିଛି କି ଆପ୍ରୁଭ୍ ହେଇଯାଇଛି ଆଉ ପଇସା ଆସିନି, ସେ ଲିଷ୍ଟ ବି ଆପଣ ଦେଖିପାରିବେ ଏଇଠି ଯାଇକି ଯେ ଆପଣ ଏଇଠି ବି ଗ୍ରାମ ପଞ୍ଚାୟତ ପଳେଇ ଯାଉଛି ସେକେଣ୍ଡ କଲମରେ। ଫାଷ୍ଟ କଲମରେ ସିରିଏଲ ରହୁଛି, ସେକେଣ୍ଡ କଲମରେ ଗ୍ରାମ ପଞ୍ଚାୟତ। ଏଠି ନେମ୍ ମିଳିଯିବ, ଫାଦର୍ସ ନେମ୍ ମିଳିଯିବ ଯେ ଯାହାର ଯାହାର ଆପ୍ରୁଭ୍ ହେଇଯାଇଛି, ଏଇଠି ଆପଣ ଲିଷ୍ଟ ବି ପାଇପାରିବେ। ଆପ୍ରୁଭ୍ ଲିଷ୍ଟ ବହୁତ ଲମ୍ବା ଅଛି, ରିଜେକ୍ଟ ଲିଷ୍ଟ ବହୁତ କମ୍ ଅଛି। ଆପଣ ଦେଖିପାରିବେ, ରିଜେକ୍ଟରେ ଆମେ 30ଟା ଦେଖିଥିଲେ, କିନ୍ତୁ ଆପ୍ରୁଭ୍ରେ ବହୁତ ସାରି ଅଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ଦେଉଛି, ତ ଏଇଟାକୁ ସେ ୱେବସାଇଟ୍ରେ ପୁରା କ୍ଲିଅରଲି ମେନସନ୍ କରିଦେଉଛି କି ଏତିକି ଲୋକଙ୍କର ଆମେ ଆପ୍ରୁଭ୍ କରିଛୁ, ଏତିକି ଲୋକଙ୍କର ରିଜେକ୍ଟ କରିଛୁ ଆଉ କ'ଣ ପାଇଁ ରିଜେକ୍ଟ କରିଛୁ। ଆପଣ ନିଜେ ଆପଣଙ୍କ ମୋବାଇଲରେ ୱେବସାଇଟ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। Thank you.